ବୈଶାଖୀର କରାଳ ତାଣ୍ଡବ। ହଠାତ୍ ମେଘାଚ୍ଛନ୍ନ ହେଇଗଲା ଆକାଶ, ଢାଳିଲା ବର୍ଷା, ସୁ ସୁ ଗର୍ଜନରେ କମ୍ପିଲା ଅଞ୍ଚଳ, ବିଜୁଳି ଘଡ଼ଘଡ଼ିରେ ଫାଟିଲା ଘରଦ୍ୱାର, ଛାନିଆରେ ଡହଳ ବିକଳ ହେଲେ ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଖରାର ପ୍ରକୋପ ଟାଣ ହେଇ ଆସୁଥିବା ବେଳେ କୋଉଠି ଥିଲା କେଜାଣି ମାଡ଼ି ଆସିଲା ଅଦିନିଆ କାଳବୈଶାଖୀ। ମୂଷଳ ଧାରାରେ ବର୍ଷିବା ସହ ଭୟଙ୍କର ଗର୍ଜନ କରି ତାଣ୍ଡବ ରଚିଲା। ଦର୍ଶକ ବନ୍ଧୁ, କାଳବୈଶାଖୀର ପ୍ରଭାବରେ ଭାଙ୍ଗିଲା ବିରାଟକାୟ ଗଛ ସବୁ। ଏଭଳି କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ଲାଗି ରହିଥିଲା ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପବନ, ଯାହାର ପ୍ରଭାବରେ ବାଙ୍କି ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସକାଳୁ ସକାଳୁ କଳାହାଣ୍ଡିଆ ମେଘର ପ୍ରକୋପରେ ଖାଲି ଗ୍ରାମାଞ୍ଚଳ ନୁହେଁ, ରାଜ୍ୟ ରାଜପଥରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ସବୁ, ଟିଣ ଛାତ ସବୁ ଦୋକାନର ଉଡ଼ିଯାଇଥିବା ବେଳେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ଭୟଙ୍କର ରୂପ ନେଇ କ୍ଷୟକ୍ଷତି କରିଥିବା ସୂଚନା ରହିଛି, ଯେଉଁଥିପାଇଁ ରାସ୍ତା ଅବରୋଧ ହୋଇ ପଡ଼ିଥିବା ବେଳେ ଫସି ରହିଥିଲା ଅନେକ ଗାଡ଼ି। ଅନ୍ୟପଟେ କାଳବୈଶାଖୀର ପ୍ରଭାବ ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଥିଲା। ଏପରି ଅଦିନିଆ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ଘଡ଼ଘଡ଼ି ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।